ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବ୍ୟାଗ୍ ଠାବ। ସିଆଇଏସ୍ଏଫ୍ ସନ୍ଧାନୀ କୁକୁର ଦ୍ୱାରା କରାଯାଉଛି ଯାଞ୍ଚ। କେଉଁଠୁ ଆସିଲା ବ୍ୟାଗ୍ ଚାଲିଛି ତନାଘନା। ପୂର୍ବରୁ ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଧମକ ଦେଇଥିଲା ଖଲିସ୍ତାନ ଆତଙ୍କବାଦୀ ପନ୍ନୁନ। ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନର ଧମକ। ଭୁବନେଶ୍ୱର ଡିଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଚେତାବନୀ। ଆସନ୍ତାକାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ କରିବାକୁ ଅଡିଓ ବାର୍ତ୍ତା। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା। ପୋଲିସର କଡ଼ା ସୁରକ୍ଷା। ଦ୍ୱିତୀୟ ଦିନରେ ପୋଲିସ ଡିଜି ସମ୍ମିଳନୀ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ। ସାମିଲ ହେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମାଓ ଦମନ ରଣନୀତି, ସାଇବର କ୍ରାଇମ୍ ଉପରେ ଆଲୋଚନା। ଆଭ୍ୟନ୍ତରୀଣ ସୁରକ୍ଷା, ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ ପାଇଁ ସମନ୍ୱୟ ରକ୍ଷା ଓ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନକୁ ଗୁରୁତ୍ୱ। ରଣପୁର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତ ଶିଶୁ ଗାଏବ। ପିଲାକୁ ଚୋରି କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଜନ୍ମ ହେବାର କିଛି ସମୟ ପରେ ମିଳୁନି ଖୋଜ ଖବର। କିଏ ଓ କେଉଁଆଡ଼େ ନେଇ ପଳାଇଲା ଚାଲିଛି ତନାଘନା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଖୋଳତାଡ଼। ଥମୁନି ଉତ୍ତରପ୍ରଦେଶ ସମ୍ଭଲରେ ସାହି ଜାମା ମସଜିଦ ସର୍ଭେକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ହିଂସା। ଡିସେମ୍ବର 10 ସୁଦ୍ଧା ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଲା ପ୍ରଶାସନ। ଆଜି ହିଂସା ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରିଥାନ୍ତା ସମାଜବାଦୀ ପାର୍ଟିର 15 ଜଣିଆ ପ୍ରତିନିଧି ଦଳ। ଆସନ୍ତା 2ରେ ଗସ୍ତ କରିବେ କଂଗ୍ରେସ ପ୍ରତିନିଧି। ଥମୁନି ବାଂଲାଦେଶରେ ଇସ୍କନ ବିରୋଧୀ କାର୍ଯ୍ୟକଳାପ। ଗିରଫ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 17 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ 30 ଦିନ ଲାଗି ଫ୍ରିଜ୍। ସମସ୍ତ ଆର୍ଥିକ କାରବାର ଉପରେ ରୋକ। ଇସ୍କନ ଉପରେ ନିଷେଧାଦେଶ ଜାରି ଲାଗି ହାଇକୋର୍ଟଙ୍କ ଅଗ୍ରାହ୍ୟ ପରେ ଆକ୍ସନ ମୋଡରେ ସରକାର। ଜାନୁଆରୀରେ ଆମେରିକାର ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ଟ୍ରମ୍ପ। ଶପଥ ପୂର୍ବରୁ ତୁରନ୍ତ ଫେରିଆସିବା ଲାଗି ବିଦେଶୀ ଛାତ୍ରଛାତ୍ରୀ ଓ ଷ୍ଟାଫଙ୍କୁ ବହୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। କେବଳ ଭାରତ ଓ ଚୀନର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ ବିଦେଶୀ ଛାତ୍ରଛାତ୍ରୀଙ୍କ ସଂଖ୍ୟାର 54%। 2017ରେ 7ଟି ଦେଶ ଉପରେ ଲଗାଇଥିଲେ ବ୍ୟାନ୍। ବାତ୍ୟା ଫେଙ୍ଗଲ ବଢ଼ାଉଛି ଛନକା। ପୁଡୁଚେରୀ ନିକଟ କୁରେଇକାଲ ଓ ମହାବଳୀପୁରମ ମଧ୍ୟରେ ଅପରାହ୍ନରେ ଲ୍ୟାଣ୍ଡଫଲ୍। ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ। ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ବହିବା ସମ୍ଭାବନା।